ବଲିଉଡର ଆଗଧାଡ଼ିର ଅଭିନେତା ହେଉଛନ୍ତି ସାହିଦ କପୁର, ଯିଏକି ବର୍ଷ ବର୍ଷ ଧରି ବିଭିନ୍ନ ଶୈଳୀରେ ଅଭିନୟ କରି ନିଜର ପ୍ରତିଭା ପ୍ରମାଣ କରିଛନ୍ତି। ଏହି ଅଭିନେତା ବର୍ତ୍ତମାନ ରୋଶନ ଆଣ୍ଡ୍ରୁସ୍ଙ୍କ ସହ ଦେବା ପାଇଁ ସୁଟିଂ କରୁଛନ୍ତି। ଆସନ୍ତା କିଛି ବର୍ଷ ପାଇଁ ସେ ଏକ ବଡ଼ ଲାଇନ୍ଅପ୍ ତିଆରି କରୁଥିବା ନେଇ ଆଲୋଚନା ହେଉଛି। ସାହିଦ ଶ୍ରୀମାନ ନାରାୟଣ ଫେମ୍ ସଚିନ ରବିଙ୍କ ନିର୍ଦ୍ଦେଶିତ ଏକ ବଡ଼ ବଜେଟ୍ ଚଳଚ୍ଚିତ୍ର ପାଇଁ ଜ୍ୟାକି ଏବଂ ବାସୁ ଭାଗନାନୀଙ୍କ ସହ ଚୁକ୍ତି କରିସାରିଛନ୍ତି। ବର୍ତ୍ତମାନ ମଧ୍ୟ ପ୍ରକାଶ ପାଇଛି ଯେ ସାହିଦ ଏକ ବଡ଼ ଐତିହାସିକ ଚଳଚ୍ଚିତ୍ର ପାଇଁ ଆଲୋଚନା କରୁଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ଏକ ଐତିହାସିକ ଚଳଚ୍ଚିତ୍ର ପାଇଁ ସାହିଦ OMG 2 ନିର୍ଦ୍ଦେଶକ ଅମିତ ରାୟଙ୍କ ସହ ଆଲୋଚନା କରୁଛନ୍ତି। ଏହି ଚଳଚ୍ଚିତ୍ରଟି ବାକାୟୁ ଫିଲ୍ମର ଭିପୁଲ ଡି ଶାହା, ଅଶ୍ୱିନ ଏବଂ ରାଜେଶ ବାହଲ ପ୍ରସ୍ତୁତ କରିବେ। ଶିବାଜୀ ଅମିତଙ୍କ ଆବେଗ ପ୍ରୋଜେକ୍ଟ ଏବଂ ଯେତେବେଳେ ସେ ଅଶ୍ୱିନଙ୍କ ନିକଟରେ ଏହି ଧାରଣା ଦେଇଥିଲେ, ସେତେବେଳେ ସେ ଏହାର ଦୃଷ୍ଟିକୋଣ ଏବଂ ଲେଖା ଦ୍ୱାରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଯୋଡ଼ି କୌଣସି ସମୟ ନଷ୍ଟ କରିନଥିଲେ ଏବଂ ସାଙ୍ଗେ ସାଙ୍ଗେ ସାହିଦ କପୁରଙ୍କ ଉପରେ ଧ୍ୟାନ ଦେଇଥିଲେ, କାରଣ ସେମାନଙ୍କ ଅନୁଯାୟୀ ସେ ମୁଖ୍ୟ ଭୂମିକା ପାଇଁ ଉପଯୁକ୍ତ ଥିଲେ। ଫିଲ୍ମଟି ଅମିତ ରାୟଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ। OMG ସହିତ ସେମାନଙ୍କର ପୂର୍ବ ସହଯୋଗକୁ ଦୃଷ୍ଟିରେ ରଖି ଫିଲ୍ମ ନିର୍ମାଣ ବିଷୟରେ ଅଶ୍ୱିନ ଏବଂ ଅମିତଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଅଭିନେତା ମଧ୍ୟ ଏହି ଧାରଣାକୁ ନେଇ ଉତ୍ସାହିତ ଥିଲେ ଏବଂ ଉତ୍ସାହରେ ଯୋଗ ଦେଇଥିଲେ। କୁହାଯାଉଛି, ଏହା ଭାରତୀୟ ସିନେମାର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ହେବ, କାରଣ ଏହା ବଡ଼ ପରଦାରେ ଭାରତର ସାହସୀ ଯୋଦ୍ଧାଙ୍କ ଉତ୍ସବ ପାଳନ କରିବାକୁ ଲକ୍ଷ୍ୟ ରଖିଛି। Bureau report, Mobile News 24x7।